ନିଜ ଜୀବନକୁ କେବେ ଖୋଲା ବହି ଭଳି ବନାନ୍ତୁ ନାହିଁ, କାହିଁକି ନା ଲୋକଙ୍କୁ ପଢ଼ିବା ପାଇଁ ନୁହେଁ, ପୃଷ୍ଠା ଚିରିବା ପାଇଁ ମଜା ଲାଗିଥାଏ। କିଏ କହିଲା ସାଙ୍ଗସାଥି ହେଲେ ଜଣେ ବଦଳିଯାଏ? ଫୁଲ ସହିତ କଣ୍ଟା ଯେତେ ଦିନ ରହିଲେ ବି ସୁଦ୍ଧା କଣ୍ଟା କେବେ ବି ବାସ୍ନା ହୁଏନି। ଦାନ କଲେ ଧନ ଯାଏ, ଲକ୍ଷ୍ମୀ ନୁହେଁ। ଘଣ୍ଟା ବନ୍ଦ କଲେ ଘଣ୍ଟା ବନ୍ଦ ହୋଇଯାଏ, ସମୟ ନୁହେଁ। ଠିକ୍ ସେମିତି ମିଛକୁ ଲୁଚେଇଲେ ମିଛ ଲୁଚିଯାଏ, ସତ ନୁହେଁ। ଜଣକୁ ଜ୍ଞାନ ସେତିକି ଦିଅ ଯେତିକି ସେ ବୁଝିପାରିବ, କାହିଁକି ନା ବାଲ୍ଟିରେ ପାଣି ଫୁଲ୍ ହୋଇଗଲା ପରେ ଯଦି କଳ ବନ୍ଦ କରାନଯାଏ ତାହେଲେ ପାଣି ଅଯଥା ନଷ୍ଟ ହୋଇଯାଏ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେଇଟା ଏତେ ଜରୁରୀ ନୁହେଁ, ବରଂ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ଏଇଟା ହିଁ ବହୁ ଜରୁରୀ। ଦୁଃଖର ବିଷୟ ସେଇଟା ନୁହେଁ କି ଲୋକମାନେ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। ପ୍ରକୃତରେ ଦୁଃଖର ବିଷୟ ଏଇଟା ଯେ ଆପଣ ନିଜକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ସତ କହିବା ପ୍ରଥମ ଥର କଷ୍ଟ ହୋଇଥାଏ, ହେଲେ ପରେ ସହଜ ହୋଇଥାଏ। ମିଛ କହିବା ପ୍ରଥମେ ସହଜ ହୋଇଥାଏ, ହେଲେ ପରେ ଖାଲି କଷ୍ଟ ହିଁ କଷ୍ଟ ଦେଇଥାଏ। କେବେ ବି ଅଧିକ ସରଳ ହୁଅ ନାହିଁ, ନହେଲେ ଲୋକମାନେ ଆପଣଙ୍କର ଏମିତି ବ୍ୟବହାର କରିବେ ଯେମିତି ସଳଖ ବାଉଁଶ ଗଛ ପ୍ରଥମେ କାଟିବା ପାଇଁ ବଛା ଯାଇଥାଏ। ମନେ ରଖ, ଯେଉଁ ତାରରେ କରେଣ୍ଟ ନଥାଏ ଲୋକମାନେ ତା ଉପରେ କପଡ଼ା ଶୁଖେଇଥାନ୍ତି। ମିଛ ବି କେତେ ଅଜବ ନା? ନିଜେ କହିଲେ ଭାରି ଭଲ ଲାଗେ, ଆଉ ଅନ୍ୟମାନେ କହିଲେ ଭାରି ରାଗ ଲାଗେ। ଭରସା ତା ଉପରେ କର ଯିଏ ଆପଣଙ୍କର ଏହି ତିନୋଟି କଥାକୁ ଜାଣିପାରିବ। ପ୍ରଥମତଃ ଆପଣଙ୍କ ହସ ପଛର ଦୁଃଖ, ଦ୍ୱିତୀୟତଃ ଆପଣଙ୍କର ରାଗ ପଛର ପ୍ରେମ, ତୃତୀୟତଃ ଆପଣଙ୍କ ଚୁପ୍ ରହିବାର କାରଣ। ଆମେ କେବେ କଣ୍ଟାକୁ ଦୋଷ ଦେଇପାରିବା ନାହିଁ, କାରଣ ପାଦ ଆମେ ତା ଉପରେ ରଖିଥିଲେ, ସେ ତ ତା ଜାଗାରେ ହିଁ ଥିଲା। ଛୋଟ ପିଲାର ଲୁହ ଓ ପ୍ରେମର ଲୁହ ଦୁଇ ଜଣ ଯାକ ସମାନ, କାରଣ ଦୁଇ ଜଣ ଯାକ ଜାଣିଥାନ୍ତି କଷ୍ଟ କେଉଁଠି ହେଉଛି, ହେଲେ କାହାରିକୁ କିଛି କହିପାରନ୍ତି ନାହିଁ। ଲୋକଙ୍କ ମୁହଁ ବନ୍ଦ କରିବାଠୁ ଭଲ ଆପଣ ନିଜର କାନକୁ ହିଁ ବନ୍ଦ କରିଦିଅନ୍ତୁ। କିଛି ସମ୍ପର୍କ ଭଡ଼ା ଘର ଭଳି ଲାଗିଥାଏ, ଯେତେ ବି ସଜାଅ କେବେ ବି ନିଜର ହୁଏ ନାହିଁ। ପ୍ରତ୍ୟେକ ଲୋକ ଚାହାନ୍ତି କି ତାଙ୍କର ସମସ୍ତେ ପ୍ରଶଂସା କରନ୍ତୁ, ହେଲେ ତାଙ୍କର ଏହି ଇଚ୍ଛା ସେହିଦିନ ପୂରଣ ହୁଏ ଯେଉଁଦିନ ସେମାନଙ୍କର ଅନ୍ତିମ ସତ୍କାର ହୁଏ। ଏତେ ବି କଷ୍ଟ ନୁହେଁ ଜୀବନର ସତ୍ୟତାକୁ ଜାଣିବା। ଯେଉଁ ତରାଜୁରେ ଆପଣ ଅନ୍ୟକୁ ଓଜନ କରୁଛନ୍ତି, ଥରେ ସେହି ତରାଜୁରେ ନିଜେ ବସିକି ଦେଖନ୍ତୁ। ଯେଉଁଦିନ ଆପଣଙ୍କର କାମ ଆପଣଙ୍କ ଭାବନାଠାରୁ ଅଧିକ ଜରୁରୀ ହୋଇଯିବ, ସେହିଦିନ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ସକାଳ ହେଲା ପର୍ଯ୍ୟନ୍ତ ଫୁଲ ବି ଜାଣିନଥାଏ ଯେ ସେ ମନ୍ଦିର ଯିବ ନା ମଶାଣିକୁ ଯିବ। ତେଣୁ ଜୀବନ ଯେମିତି ବି ହେଉଛି ହେଉନା କାହିଁକି, ସବୁବେଳେ ହସ ଖୁସିରେ ବଞ୍ଚିଥାଅ ଏବଂ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କର। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ନିଶ୍ଚୟ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଧନ୍ୟବାଦ।